ମନୋଜ ମିଶ୍ରଙ୍କୁ ସିଧା ଚ୍ୟାଲେଞ୍ଜ କଲା ପ୍ରଯୋଜକ ସଂଘ। ପ୍ରଯୋଜକ ସଂଘର ଖୋଲା ଧମକ, ଏବେ ଉଠିବନି ବ୍ୟାନ୍। ସଂଘ ଆଲୋଚନା ପାଇଁ ଡାକିଲେ ଆସୁନାହାନ୍ତି ମନୋଜ। ଅନୁଭବ କହିଲେ ଫୋନ୍ ଉଠାଉନାହାନ୍ତି ମନୋଜ। ଅରିନ୍ଦମ କରିଥିଲେ ସମାନ ଅଭିଯୋଗ। ଆଗକୁ ବିବାଦ ଥମିବ ନା ଘନେଇବ? ଘନଉଛି ବିବାଦ, ଥମୁନି କଳି। ନିଜ ଜିଦ୍ରେ ଅଟଳ ରହିଛନ୍ତି ପ୍ରଯୋଜକ ସଂଘ ଓ ମନୋଜ ମିଶ୍ର। ସୋସିଆଲ ମିଡିଆରେ ଚାଲିଥିବା ଆରୋପ ପ୍ରତ୍ୟାରୋପ ଭିତରେ ଏବେ ମୁହଁ ଖୋଲିଛି ପ୍ରଯୋଜକ ସଂଘ। ମନୋଜ ମିଶ୍ରଙ୍କ ଉପରୁ ଉଠିବ ନାହିଁ ବ୍ୟାନ୍, ଖୁଲୁମଖୁଲା ଏକଥା କହି ରୋକଠୋକ ଶୁଣାଇଛି ସଂଘ। ଏକ ପ୍ରେସମିଟ୍ରେ କହିଛି, ଟୁଟୁ ନାୟକ ନୁହନ୍ତି, ସଂଘର ସହମତିରେ ମନୋଜ ମିଶ୍ରଙ୍କୁ ବ୍ୟାନ୍ କରାଯାଇଛି। ବର୍ତ୍ତମାନ ସମୟରେ ମନୋଜ ମିଶ୍ରଙ୍କ ବ୍ୟାନ୍ ଉଠିବ ନାହିଁ ବୋଲି କହିଛନ୍ତି ପ୍ରଯୋଜକ ଜ୍ୟୋତିରଞ୍ଜନ ମହାନ୍ତି। ମନୋଜ ନିଜେ ବିବାଦକୁ ସମାଧାନ କରିବାକୁ ଚାହୁଁନାହାନ୍ତି କି ଆଲୋଚନା ପାଇଁ ଡାକିଲେ ବି ଆସୁନାହାନ୍ତି ବୋଲି କହିଛି ସଂଘ।
ଆପଣ ଆସୁନାହାନ୍ତି କାହିଁକି? କ'ଣ ସେଇ ଜିନିଷଟି ଭୁଲ ଅଛି ଯେଉଁଟା ଯୋଗୁଁ ଆପଣ ଆସିକି ଉତ୍ତର ଦେଉନାହାନ୍ତି? କାହିଁକି ଆପଣ ରୂପଶ୍ରୀ ପଣ୍ଡାକୁ ଆଜି ପର୍ଯ୍ୟନ୍ତ କଥା ହେଉନାହାନ୍ତି? କାହିଁକି ତାପରେ ଷ୍ଟେଟମେଣ୍ଟ ଜାରି କରୁନାହାନ୍ତି? କାହିଁକି ନୀରବ ଅଛନ୍ତି ଶ୍ରୀ ମନୋଜ ମିଶ୍ର ଅନ୍ ରୂପଶ୍ରୀ ପଣ୍ଡା କେସ୍ରେ? କାହିଁକି ସେ କୌଣସି ପବ୍ଲିକ ଷ୍ଟେଟମେଣ୍ଟ ଦେଉନାହାନ୍ତି? ଏଇଟା ହେଲା ସବୁଠୁ ବଡ଼ ପ୍ରସଙ୍ଗ। ଏହାର ମୁଖ୍ୟ ଏଇ ଚିନ୍ତାଧାରା ହେଲା ଯୋଡ଼ିଏ ଜିନିଷ ଥିଲା ଏଇ ପ୍ରେସମିଟ୍ କରିବାଟା। ଗୋଟେ ହେଲା ଆମେ ତାଙ୍କୁ ଜଣେଇଲୁ ଯେ ୟୁସିସିର ଷ୍ଟାଣ୍ଡ କ'ଣ, ଟୁଟୁ ନାୟକ କିଏ, ଆମେ କ'ଣ ଚାହୁଁଛୁ କ'ଣ ନାହିଁ ସେଇଟା ଆପଣଙ୍କୁ ଜଣେଇଲୁ। ପ୍ଲସ୍ ସବୁଠୁ ମେନ୍ ଜିନିଷ, କାହିଁକି ରୂପଶ୍ରୀର ଉତ୍ତର ଦେଉନାହାନ୍ତି ଶ୍ରୀ ମନୋଜ ମିଶ୍ର?
ସେପଟେ ମନୋଜଙ୍କ କହିବାର କଥା, ପ୍ରଥମେ ମାଇଣ୍ଡ ଗେମ୍ ଫିଲ୍ମ ରାଜ୍ୟର ସମସ୍ତ ସିନେମା ହଲରେ ଚାଲୁ, ଏହାପରେ କଥାବାର୍ତ୍ତା। ଯେଉଁଭଳି ଭାବରେ ଉଦ୍ଦେଶ୍ୟମୂଳକ ଭାବରେ ବିଭିନ୍ନ ହଲରୁ ସିନେମାକୁ ପ୍ରତ୍ୟାହାର କରାଗଲା, ତାହା ରାଜ୍ୟବାସୀ ଜାଣିବା ଉଚିତ ବୋଲି କହିଛନ୍ତି ମନୋଜ। ଏହାକୁ ନେଇ ବିବାଦ ବଢ଼ୁଥିବା ବେଳେ ଏହାର ସମାଧାନ ଲାଗି ଅଭିନେତା ଅରିନ୍ଦମଙ୍କ ଅନୁରୋଧ ଉପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ଅଭିନେତା ମନୋଜ ମିଶ୍ର। ସୋସିଆଲ ମିଡିଆରେ ଏକ ଭିଡିଓ ବାର୍ତ୍ତାରେ ମନୋଜ ମୋ ସହିତ କ'ଣ ସମାଧାନ କରିବାକୁ ଚାହୁଁଛ ବୋଲି ଅରିନ୍ଦମଙ୍କୁ ପ୍ରଶ୍ନ କରିଛନ୍ତି। ସେ ରାମ ଫିଲ୍ମକୁ ବିରୋଧ କରିନାହାନ୍ତି କି କାହାକୁ ବି ଅଟକାଇବାକୁ କହିନାହାନ୍ତି ବୋଲି କହିଛନ୍ତି। ବିନା ତଥ୍ୟରେ ଟୁଟୁ ନାୟକ ଓ ତାଙ୍କ ସହଯୋଗୀ ମୋତେ ବ୍ୟାନ୍ କରିଥିବାରୁ ମାଇଣ୍ଡ ଗେମ୍ ଫିଲ୍ମର ବହୁତ କ୍ଷତି ହୋଇଛି। ପ୍ରଥମେ ଟୁଟୁ ନାୟକ କାହିଁକି ବ୍ୟାନ୍ କରିଛନ୍ତି ସେ ନେଇ କୁହନ୍ତୁ। କେବଳ ଅରିନ୍ଦମ ନୁହନ୍ତି, ଅଭିନେତା ଅନୁଭବ ମହାନ୍ତି, ବାବୁସାନଙ୍କ ସମେତ ଅନେକ ସମାଧାନ ପାଇଁ ଅପିଲ କରିଛନ୍ତି।
ତମର ବହୁତ ଫୋନ କଲ୍ ବି ଆସିଛି ମୋ ପାଖକୁ, ମୁଁ ଉଠେଇନି, ସତ କଥା ଉଠେଇନି। ମଝିରେ ଆମେ ଦି ଜଣ ଚାଟିଂ କରିଥିଲେ ଖାଲି। ମୁଁ କିନ୍ତୁ ଗୋଟେ କଥା ବୁଝିପାରୁନି ଯେ ତମେ ମୋ ସହିତ କଣ ସମାଧାନ କରିବାକୁ ଚାହୁଁଛ, କାରଣ ମୁଁ ରାମ ପିକ୍ଚରକୁ ବିଲକୁଲ ଅପୋଜ କରିନାହିଁ। ମୁଁ କାହାକୁ କହିନାହିଁ ଯେ ରାମ ପିକ୍ଚରକୁ ଅଟକେଇ ଦିଅ ବୋଲି। ବିନା କୌଣସି ପ୍ରୁଫରେ, ବିନା କୌଣସି ତଥ୍ୟରେ ଏଇ ଯୋଉ ଟୁଟୁ ନାୟକ ଆଣ୍ଡ କମ୍ପାନୀ ମତେ ଯୋଉ ବ୍ୟାନ୍ କରିଛନ୍ତି, ଯାହାଦ୍ୱାରା ମାଇଣ୍ଡ ଗେମ୍ ସବୁ ହଲରୁ ଉଠିଗଲା। ତମେ ଜାଣିଛ ଅରିନ୍ଦମ, ଆଜି ହେଲା ଫୋର୍ଥ ୱିକ୍। ଆଇଲେକ୍ସରେ, ସିନେପୋଲିସରେ, ବରଗଡ଼ରେ ଯଦି ହାଉସଫୁଲ ଚାଲିଛି, ତାମାନେ ସାରା ଓଡ଼ିଶାରେ ଆଜି ବି ହାଉସଫୁଲ ଚାଲିଥାନ୍ତା। କେତେ କ୍ଷତି ହେଇଛି ମୋର ପ୍ରଡ୍ୟୁସର ଜାଣିପାରୁଛ ଏଇ ଟୁଟୁ ନାୟକ ପାଇଁ? ଏ ଟୁଟୁ ନାୟକ ଯେତେବେଳେ ମତେ ବ୍ୟାନ୍ କରିଦବ ବୋଲି କହିଲେ ସମସ୍ତଙ୍କ ସାମ୍ନାରେ। ଦୟାକରି ଯଦି ତମେ ଚାହୁଁଛ କି ଆମର କିଛି ମାନେ ଆମେ ଦି ଜଣ ବସିକି କିଛି କଥାବାର୍ତ୍ତା ହେବା, ତାହେଲେ ପ୍ରଥମେ ସେଇ ଟୁଟୁ ନାୟକକୁ କୁହ ଯେ ପୁରା ସାରା ଓଡ଼ିଶାବାସୀଙ୍କୁ କହୁ ଯେ ସେ ମତେ କାହିଁକି ବ୍ୟାନ୍ କରିଛନ୍ତି।
ମୁଁ କହିବାକୁ ଚାହୁଁଛି ମନୋଜ ଭାଇଙ୍କୁ ଯେ ଭାଇ, ଆଉ ସହି ହଉନି, ବହୁତ ହେଲା ଭାଇ, ବହୁତ ହେଲା। ପ୍ଲିଜ୍ ଭାଇ, ଦୟାକରି let's end ଇଟ୍। ମୁଁ ଆପଣଙ୍କୁ ଗୋଟେ ଶାନ୍ତିର ବାର୍ତ୍ତା ଦେଉଛି ଯେ ଭାଇ, ଆପଣ ଯଦି ଚାହିଁବେ ଆପଣଙ୍କର ସମର୍ଥକଙ୍କୁ, ଆପଣଙ୍କର ସପୋର୍ଟର୍ସ ମାନଙ୍କୁ, ଆପଣଙ୍କୁ ଭଲ ପାଇବା ଲୋକଙ୍କୁ ଆପଣ କାଇଣ୍ଡଲି ବୁଝେଇ ପାରିବେ ଯେ ଏ ଯେଉଁ ବିକୃତ ରୂପ ନେଇଗଲାଣି ଏଇ ଜିନିଷଟା। ଗୋଟେ ସିନେମାର ଉପରେ ଗୋଟେ ଛୋଟିଆ ପର୍ସନାଲ ଦୁଇ ଜଣଙ୍କ ଝଗଡ଼ା ପାଇଁ ଆଜି ଗୋଟେ ଷ୍ଟେଟ୍ ଡିଭାଇଡ଼ ହେବାକୁ ବସିଲାଣି, ପଲିଟିକ୍ସ ୟା ଦେହରେ ପଶିଲାଣି। ଏଇଟା ଭଲ ଲାଗୁନି ଭାଇ, ଏଇଟା ଆମ ଘର କଥା। ମୁଁ ଆପଣଙ୍କୁ ପର୍ସନାଲି ରିକ୍ୱେଷ୍ଟ କରୁଛି ଭାଇ, ବହୁତ ଥର ସକାଳୁ ମୁଁ ଆଜି ଆପଣଙ୍କୁ ଟ୍ରାଏ କଲିଣି, ବହୁତ ଥର ଫୋନ୍ କରୁଛି, ବହୁତ ଥର ମେସେଜ୍ କରୁଛି ଯେ ଭାଇ ପ୍ଲିଜ୍ ମୋ ସାଙ୍ଗରେ ଟିକେ କଥା ହେଇଯାଅ, ଭାଇ ପ୍ଲିଜ୍ ଆସ, ଆମେ ଦୁଇ ଜଣ ଚାହିଁଲେ ସମାଧାନ ହେଇଯିବ କଥାଟା। କିଛି ଆଜ୍ଞା, ଆପଣ ନିଜେ କହୁଥିଲେ ନା ଯେ ବ୍ୟାନ୍ ଯଦି କିଏ କରିଛି ତାହେଲେ ଲେଟର୍ ଦେଖାଅ। କିଛି ତ ଆଜ୍ଞା ଲେଟର୍ ନାହିଁ, କିଛି ନାହିଁ, ତାହେଲେ ବିବାଦ କାହିଁ ହେଉଛି?
ମୁଁ କୌଣସି ଏସବୁ ଜିନିଷର ସମର୍ଥନ ନାହିଁ ଆଜ୍ଞା।
ମୁଁ ଜାଣିନାହିଁ କି ଏକ୍ଜାକ୍ଟଲି କ'ଣ, ଯଦି କ'ଣ ଗୋଟେ ଡିସିଜନ୍ ନିଆହେଇଥିବ, କ'ଣ କାରଣ ନିଆହେଇଥିବ, ଇଟ୍ will be ମାନେ it will taken care. And ମୁଁ ଚାହୁଁଛି ତ ଯୋଉଠି ସମସ୍ତେ ଆମେ ମିଶିକି ରହୁ ବୋଲି, ସେଠି ଅଲଗା ଅଲଗା ହେବାର କଥା କୋଉଠି ଉଠୁଛି ଆଜ୍ଞା? ସେଠି କୌଣସି ପ୍ରକାର କଥା ଉଠିବା କଥା ହିଁ ଉଚିତ ନୁହଁ କି ଆମେ ସମସ୍ତେ ଗୋଟିଏ ଆଜ୍ଞା। ଆମେ କଟକିଆ ଯେମିତି, ଆମେ ସମ୍ବଲପୁରିଆ ସେମିତି, ଆମେ ବାଲେଶ୍ୱରିଆ ସେମିତି, ଆମେ ମୟୂରଭଞ୍ଜିଆ ସେମିତି, ଆମେ ଗଞ୍ଜାମିଆ ସେମିତି, ଆମେ ସବୁ ସେମିତି ଆଜ୍ଞା। ଆମେ ଗୋଟିଏ, ଆମେ ଓଡ଼ିଆ, ଆମେ ଓଡ଼ିଶାର।
ମନୋଜଙ୍କ ପାଇଁ କିଛି ମେସେଜ ରହିବ?
ମନୋଜ ଭାଇ, love you and please call back କରନ୍ତୁ। କହିଥିଲେ କଲ୍ କରିବେ, ଏପର୍ଯ୍ୟନ୍ତ କରିନାହାନ୍ତି, ଜଲ୍ଦି କରନ୍ତୁ, କଥା ହେବା ଆମେ। And entire Odisha, we all love you and I am sure you too love us.
ମନୋଜ ମିଶ୍ରଙ୍କ ପାଇଁ ପଶ୍ଚିମ ଓଡ଼ିଶା ନେତା ଏକଜୁଟ ହୋଇଛନ୍ତି। ଦଳମତ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ମନୋଜଙ୍କ ଉପରୁ ବ୍ୟାନ୍ ଉଠାଇବାକୁ ଅପିଲ କରିଛନ୍ତି। ସେପଟେ ସିନେ ପ୍ରଯୋଜକ ସଂଘ ମଧ୍ୟ କହିଛି, ଏହାକୁ ନେଇ ରାଜନୀତି ନ ହେଉ, ନେତାମାନେ ବୟାନବାଜି ବନ୍ଦ କରନ୍ତୁ। ଏବେ ଅପେକ୍ଷା, ଏହି ବିବାଦ ଥମୁଛି ନା ଘନଉଛି। ଭୁବନେଶ୍ୱରରୁ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।